ଘଇତାର ଅଯୋଗ୍ୟପଣେ ମାଇପ ନଳି ମୁହେଁ ଗୁଇଠା ମାରେ। ଯିଏ ବି କ୍ୟାମେରାମ୍ୟାନ୍ ଭିଡ଼ିଓ କ୍ୟାପଚର କରୁଛ ନା, ତାଙ୍କୁ ଆମ ପୁଣି ଅଡ଼ିଏନ୍ସଙ୍କର କରୁଣ ବେଦନା ଯେ ଭିଡ଼ିଓଟା ଭିତର ଘରୁ କ୍ୟାପଚର କରାଯାଉ, କାହିଁକିନା ଆମେ ବି ଦେଖିବା ପାଇଁ ସୋ ଏକ୍ସାଇଟେଡ଼ ଭିତର ଘରେ କେଉଁ ପ୍ରକାରର ଖୋଖୋ ଖେଳ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ଘରେ ମଜ କାଟୁଥିବେ। ଯେମିତି ତୁମେ ସମସ୍ତେ ଭିଡ଼ିଓର ଥମ୍ବନେଲ୍ ଆଉ ଇଣ୍ଟ୍ରୋ ପାର୍ଟ ଜାଣିସାରିବଣି ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ତେଣୁ ଡାଇରେକ୍ଟ ଆମେ ଟପିକ୍ ଉପରୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଲୋକେ ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲନ୍ତି। ଲୋକେ ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲ୍ ଏଇଥିପାଇଁ ଖୋଲନ୍ତି ଯେ ସେମାନେ ତାଙ୍କର ଡେ ଟୁ ଡେ ଲାଇଫ୍ର ସମସ୍ତ କରୁଥିବା କାର୍ଯ୍ୟକଳାପକୁ ଅପଡେଟ୍ କରିବେ, ଯେଉଁଟା ଅଲଗା ଲୋକ ଦେଖିଲା ପରେ ସେମାନଙ୍କ ମନରେ ଅଟୋମେଟିକ୍ ଖିଆଲ ଆସିବ ଯେ ସିଏ ଯଦି ତାଙ୍କ ଲାଇଫ୍ଟାକୁ ଏତେ ସୁନ୍ଦର ଭାବରେ ବଞ୍ଚି ପାରୁଛନ୍ତି ବା ଏତେ ସୁନ୍ଦର ଭାବରେ ଏନ୍ଜୟ କରିପାରୁଛନ୍ତି, ତ ଆମେ କାହିଁକି ନୁହେଁ? କିନ୍ତୁ ଆମ ଓଡ଼ିଶାର ଲୋକଙ୍କୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଇନଫ୍ଲୁଏନ୍ସ କରିବା ତ ବହୁତ ଦୂରର ବାଟ, ଉଲ୍ଟା ଡିଟର କରୁଛନ୍ତି। ଯେଉଁଠି ନିଜର ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ କିଛି ନୂଆ ଜଣାଇବା କଥା ବା କିଛି ନୂଆ ଶିକ୍ଷା ଦେବା କଥା, ସେଠି ସାମାନ୍ୟ କେତେଟା ଭ୍ୟୁ ଆଉ ରିଚ୍ ପାଇଁ କେତେବେଳେ ନିଜର ବୟଫ୍ରେଣ୍ଡକୁ ପବ୍ଲିକ୍ ସାମ୍ନାରେ ହ୍ୟୁମିଲେଟ୍ କରାଯାଉଛି, ପୁଣି କେତେବେଳେ ନିଜର ସ୍ୱାମୀକୁ ଗୁଇଠା ମାରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଉଛି। ତାପରେ ଆଉ ଗୋଟେ କଥା, ତୁମେ ଯଦି ଓଡ଼ିଶାରେ କେତେବେଳେ ବ୍ରେନଲେସ୍ ଆଣ୍ଡ ବୋନଲେସ୍ ୟୁଟ୍ୟୁବର କି କ୍ରିଏଟର ଆଙ୍କ ଭିତରୁ କିଛି ନୂଆ ଶିଖିପାରନ୍ତ, ତେବେ ତ କାଲିଠୁ ସ୍କୁଲ କି କଲେଜ ବନ୍ଦ ହେଇଯାଇଥାନ୍ତା। ଓଡ଼ିଶାରେ ବହୁତ ବ୍ଲଗର ଚୁତିଆବା କରିବା କ୍ଷେତ୍ରରେ ବହୁ ଆଗରେ ଅଛନ୍ତି, ଯେମିତିକି ବର୍ଷା ସାହୁ ଲାଇଫଷ୍ଟାଇଲ୍, ରାଜକୁମାର ବ୍ଲଗ, ରୂପା ପିଣ୍ଟୁ ବ୍ଲଗ, ରାଜୁ ବିଜୁ ବ୍ଲଗ। କିନ୍ତୁ ସେମାନଙ୍କୁ ବହୁ ପଛରେ ପକାଇ ବହୁ ଦ୍ରୁତ ଗତିରେ ଆଗକୁ ଚାଲିଛନ୍ତି ଆମର ପ୍ରିୟାରାଜ ଅଫିସିଆଲ। ସିଏ ଦୁଇ ଜଣ କପୁଲଙ୍କ ମଧ୍ୟରେ ଏତେ ପ୍ରେମ ସମ୍ପର୍କ ନିବିଡ଼ ଯେ ସେ ଯୁଗରେ ଲେଲା ମଜନୁ ବି ଫେଲ୍। କ'ଣ ଆପଣମାନଙ୍କର ବିଶ୍ୱାସ ହେଉନି? ମୁଁ ଜାଣେ ବିଶ୍ୱାସ ହେବନି, ତେଣୁ ନିଜ ଆଗରେ ଭିଡ଼ିଓଟା ଦେଖିନିଅ। ପ୍ରିୟାରାଜ ବ୍ଲଗର ବହୁ ଆଗକୁ ବଢ଼ିଯିବାର ମୁଖ୍ୟ କାରଣ ହେଲା ଦୀର୍ଘ ଦିନ ଧରି ୟାଙ୍କ ଚ୍ୟାନେଲର ଭ୍ୟୁ ଡାଉନ୍ ଯାଉଥିଲା। ଆଉ ଭ୍ୟୁ ଡାଉନ୍କୁ ଲକ୍ଷ୍ୟ କରିକି ଏମାନେ ଗୋଟେ ନୂଆ ଷ୍ଟୋରି ଲାଇନ୍ ଭାବିଲେ ଯେ ରାଜର ଏକ୍ସଟ୍ରା ମେରିଟାଲ ଆଫେୟାର। କିନ୍ତୁ ରାଜର ମୁହଁ ଆଉ ପେଟରୁ ଜଣାପଡ଼ୁଛି ୟା ଦ୍ୱାରା ନେକ୍ସଟ ଟାଇମ୍ ଝିଅ ପଟିବା ବହୁ ଦୂରର କଥା, ଯଦି ପଟିଲେ ତ ପଟିବେ ଗାଁ ମାଇକି ନାହାନ୍ତି। ଫାର୍ଷ୍ଟ ଝିଅ କେସ୍ ସେ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଆମର ରାଜ ଭାଇ ଜଣେ ସିମୁନ ନାମକ ଝିଅ ସହିତ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ବେଳେ ନିଜ ସ୍ତ୍ରୀ ହାତରେ ଧରା ପଡ଼ିଯାଆନ୍ତି।
क्या लिखा है? କେବେ କ୍ୟାଡ଼େ ଅଛ? ଫୋନ୍ କରନି, ଏବେ ମୁଁ ଘରେ ଅଛି।
କିନ୍ତୁ ଡିପିରେ ଜଣେ ସ୍ତ୍ରୀ ଲୋକର ଫଟୋ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତ ମନରେ ଗୋଟିଏ ପ୍ରଶ୍ନ, who is C? ଏହି ଭିଡ଼ିଓକୁ ନେଇ ଯେତେବେଳେ ଆମର ଭୁବନେଶ୍ୱର ମୁଣ୍ଡା ଏକେ ତୁଷାର ଭାଇ ୟାଙ୍କୁ ଏକ୍ସପୋଜ କରନ୍ତି, ସେ ପ୍ରମାଣ କରନ୍ତି ଯେ ହ୍ୱାଟ୍ସଆପ୍ ଡିପିରେ ଥିବା ସିମୁନ ନାମକ ଝିଅର ଫଟୋଟା ହେଉଛି ରାଜ ଭାଇଙ୍କର ଶାଶୁଙ୍କର ଯୌବନ ଅବସ୍ଥାର ଫଟୋ। ଏମାନେ କେବଳ ଭ୍ୟୁ ପାଇଁ ଗୋଟେ ଡ୍ରାମା କରୁଛନ୍ତି। ଦେଖ, ଯଦି ତୁଷାର ଭାଇଙ୍କର କଥା ଟିକେ ବି ସତ ହୁଏ ନା, ଦେନ୍ ଆମ ଆଖି ଗୋଟେ ଫରେନ୍ କଣ୍ଟ୍ରିର ସିରିଜ୍ ଆସିବ, ଝିଅ ଶାଶୁ ଆଣ୍ଡ ଜ୍ୱାଇଁ। ମାନେ ଝିଅ ଅଫିସ୍ ଯିବା ପାଇଁ ଚାହୁଁନଥିବ, କିନ୍ତୁ ଶାଶୁ ତାକୁ ଜବରଦସ୍ତି ବାଟଉଥିବ। ଜ୍ୱାଇଁର ଫିଭର ହେଲେ ଝିଅ ବଦଳ ଶାଶୁ ପଟି ନଗେଇ ଦେଉଥିବ। ମାନେ ତୁମେ ଗୋଟେ କଥା ଭାବ, ଫନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ତ ହେବ ହିଁ ହେବ, ମଜା ହିଁ ଆସିଯିବ। ଦେଖ, ମୋର ବି ଭାରି ମନ ଥିଲା ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପାଇଁ, କିନ୍ତୁ ଓଡ଼ିଶାର ପାଣିପାଗ ଅନୁସାରେ ମୋତେ ଲାଗିଲା ଯଦି ଓଡ଼ିଶାରେ ତୁମେ ବ୍ଲଗ୍ ଚ୍ୟାନେଲ୍ ଖୋଲିକି ଷ୍ଟାବୁଲ୍ ହେବାର ଅଛି ନା, ଦେନ୍ ତୁମର ଗୋଟେ ଜିନିଷ ତ ନିହାତି ଦରକାର, ଆଇଦର ମାଣ୍ଡୁ ଅର୍ ଗୋଟେ ଅଯୋଗ୍ୟ ଶିକ୍ଷିତ ସ୍ତ୍ରୀ। ଅବଶ୍ୟ ଭେରି ସ୍ୟାଡ଼, ଆମ ପାଖରେ ସେ ଦୁଇଟା ମୂର୍ତ୍ତି ନାହିଁ। ଯଦି ମାଣ୍ଡୁ ରହିବ ତାପରେ ସିନା କଣ୍ଟେଣ୍ଟ ଆସିବ। ବେବି ହାତ ରନ୍ଧା ଚିଲି ଚିକେନ୍, ବେବି ଘରକୁ ଗଲେ ପ୍ରଥମ ଥର ବେବି ପାଇଁ ଆଇଲା ନୂଆ ସାଇକେଲ। ଆଉ ରହିଲା ଅଯୋଗ୍ୟ ଶିକ୍ଷିତ ସ୍ତ୍ରୀ କଥା, ତମେ ତ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆଜି I mean blog ଚ୍ୟାନେଲ୍ଙ୍କର ଭିଡ଼ିଓ ଦେଖି ଜାଣିସାରିବଣି, ଆଉ ମୁଁ କ'ଣ କହିବି ଖୋଲିକି ଆଉ।
ଇଏ କି ଡ୍ରାମା? ଖାଲି ଖାଲି ଦୁଃଖ ତ ଯେତେ ଦୁଃଖ ବୁଝିବା କଥା ବୁଝୁ ତୁ।
କି ଦୁଃଖ ବୁଝା ହୁଏନି?
ତ ସବୁ କଥା ମୁଁ କହିପାରିବିନି ନା।
ଆରେ ପ୍ରିୟା ଦିଦି, ଭାଉଜ, ମ୍ୟାଡ଼ାମ୍ ଯିଏ ବି ହୁଅ, ସବୁ କଥାଟା ବ୍ଲଗ୍ର କହି ହୁଏନି ସିନା। ବ୍ଲଗ୍ରେ ସ୍ତ୍ରୀଠୁ ମାଡ଼ ଖାଇ ହୁଏ, କିନ୍ତୁ ସବୁଟା କହି ହୁଏନି। ତେଣୁ ତୁମେ ହିଣ୍ଟରୁ ବୁଝିଯିବା କଥା ନା। ଆଉ ଯଦି ବୁଝିପାରୁନ, ଦେନ୍ ଫାଷ୍ଟ ମୋବାଇଲର କ୍ୟାମେରା ବନ୍ଦ କର, ଦେନ୍ ଘରର କୁଣ୍ଡି।
आज पहली बार बोला है उसे।
ହେଇବେ ସ୍ୱାମୀ କାହାର ଆଫେୟାର କରୁଛି ଆଉ କାନ୍ଦୁଛି କି? ଗାଇସ୍, ମୁଁ ଯଦି ଭୁଲ ନ ହୁଏ ତେବେ ଇଏ ଭଦ୍ର ମହିଳା ଜଣକ ଆଇଦର ପ୍ରିୟାରାଜର ମାନେ ସାଇ ପଡ଼ିଶା ହେଇଥିବେ, ନଚେତ ୟାଙ୍କ ଘରର କାମବାଲି ବାଇ। କିନ୍ତୁ ଇଏ କାନ୍ଦୁଛି କ'ଣ ପାଇଁ? ତା ମାନେ ଏଇଟା ସେଇଟା ନୁହେଁ ତ ଯେଉଁଟା ମୁଁ ଆଉ ତମେ ଦୁଇ ଜଣ ମୋତେ ଭାବୁଛେ? ଗାଇସ୍, ମୁଁ 1000% ସିଓର ଇଏ ଭିଡ଼ିଓ ସ୍କ୍ରିପ୍ଟେଡ଼ କରୁଛନ୍ତି, କିନ୍ତୁ ତଥାପି ଯଦି ୟାଙ୍କ କପୁଲଙ୍କ ମଧ୍ୟ ଯଦି ପ୍ରେମ ସମ୍ପର୍କରେ ଟିକେ ବି ତିକ୍ତତା ଆସେ ନା, ତା ପଛର ମୁଖ୍ୟ କାରଣ ହେଲା ରାଜ ଭାଇଙ୍କର ପେଟ। କାହିଁକିନା ମୁଁ ବି ଗୋଟେ ଫିଲ୍ମରେ ଦେଖିଥିଲି, ବୈବାହିକ ଜୀବନରେ ପେଟ ବହୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ।
शादीशुदा मर्द का कभी पेट नहीं आना चाहिए।
କିନ୍ତୁ କାହିଁକି କ'ଣ ପାଇଁ I don't know. ଯଦି ତୁମକୁ ଜଣା, ଦେନ୍ କମେଣ୍ଟ କର।
ମୁଁ ଗୋଟେ କଥା କହୁଛି, ତୁମେ ଯାହା ମୁଁ କହିବି ତୁମେ କହିବ।
କିସ କହିମି?
ଯେ ଯେତିକ ବି ସବୁ ମୁଁ ମାନେ ଭିଡ଼ିଓ କରିଛ, ତୁମେ ସବୁ ପ୍ରାଙ୍କ କରିଛ ବୋଲି ଲୋକମାନଙ୍କୁ କହିବ।
ଭାଇ, ଏତାର ଲୋକଙ୍କୁ କହିବାର କ'ଣ ଅଛି? ଏ କଥା ଆମେ ସମସ୍ତେ ଜାଣୁ। ତ ୟୁଟ୍ୟୁବ୍ର ବ୍ଲଗ୍ କ୍ୟାରିୟରଟା ସେଇ ପ୍ରାଙ୍କ ଆଉ ସ୍କ୍ରିପ୍ଟେଡ଼ରେ ହିଁ ଷ୍ଟାବୁଲ୍ କରୁଛି। ତୁ କ'ଣ ଭାବୁଛୁ ତୁମ ଦୁଇ ଜଣଙ୍କର ଓଭର ଆକ୍ଟିଂଟା ଏତେ ବି ରିଏଲ୍ ନା ଯେ ଗେଙ୍ଗକୁ ବାସିବା ପୂର୍ବରୁ କାଟିଦେବ?
तुमसे ना हो पाएगा।
ବେ, ତମ ଦୁଇ ଜଣ ଆକ୍ଟିଂଟା ତମ ପୁଣି କେତେଟା ଝାବଡ଼ା ଲୋକଙ୍କୁ ରିଏଲ୍ ଲାଗିବ। ମୋତେ ତ ସେଇ ଲୋକଙ୍କ କଥା ଭାବିକି ଦୁଃଖ ଲାଗୁଛି ଯେ ତମର ଏଇ ଚିନ୍ଦି ପୁଣିଆ ଆକ୍ଟିଂ ଦେଖିବା ପାଇଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି।
मुझे अपने घर जाना है, मुझे घर जाना है।
ସେଇ ବ୍ରେନଲେସ୍ ଲୋକଙ୍କ କଥା ଭାବି ମୋତେ ଭାରି ହସ ଲାଗୁଛି ଯିଏ ତମର ଏଇ 2 ଟଙ୍କିଆ ଆକ୍ଟିଂକୁ ରିଏଲ୍ ଭାବିକି ଇମୋସନାଲ୍ କମେଣ୍ଟ କରୁଛନ୍ତି। ଜଣେ ମିଷ୍ଟି ବେବି ଅଫିସିଆଲ ତ ଲେଖିଛି, କାହିଁକି କେଜାଣି ପୁଅମାନେ ଏରମ ହୁଅନ୍ତି, ବାହା ହେଲା ପରେ ବି ପର ଝିଅ ସହିତ କଥା ହୁଅନ୍ତି। ମିଷ୍ଟି ଦିଦି, ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଏ, ଯଦି ତମ ଭଳିଆ ସାରା ଓଡ଼ିଶାବାସୀ ଏତେ ଇନୋସେଣ୍ଟ ହେଇଥାନ୍ତେ ନା, ତେବେ ମେ ବି ଆମ ମୋହନ ମାଝୀ ଏତେ ବି ଟ୍ରୋଲର ଶିକାର ହେଇନଥାନ୍ତା। ଦିଦି, ତମେ ଗୋଟେ କଥା ବୁଝିପାରୁନ, ଏ କଷ୍ଟ ପଛରେ ନୋଟ ଛପା ଚାଲିଛି ବା। ମେ ବି ତମ ଭଳିଆ ଇମୋସନାଲ୍ ଫୁଲ୍ ଲୋକ ବୁଝିପାରୁନାହାନ୍ତି କି ବୁଝିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ଚିନୁ ଲାଇଫଷ୍ଟାଇଲ୍ ଲେଖିଛି ଯେ ଦିଦି, ତମେ ଆଗକୁ ବଢ଼ି ଚାଲ, ରାଜକୁ ଦଣ୍ଡ ମିଳିବା ନିହାତି ଦରକାର। ଦଣ୍ଡ? ଚିନୁ ଭାଇ, ତୁ ବୋଧେ ୟାର ବ୍ଲଗ୍ ଦେଖି ଦେଖି ତୋ ମାଇଣ୍ଡ ସେଟ୍ର ମାନଦଣ୍ଡ ବି କମିଗଲାଣି। ବେ, ସାରା ଦୁନିଆ ସାମ୍ନାରେ ଯଦି ନିଜ ମାଇପ ପାଖରୁ ମାଡ଼ ଖାଇସାରିଲା ପରେ ଆଉ କ'ଣ ଦଣ୍ଡ ଅଛି? କିନ୍ତୁ ଏତେ ବେଜିତ ହେଲା ପରେ ବି ରାଜ ଭାଇକି ମାନିବାକୁ ପଡ଼ିବ, ସେ ବେଜିତି ଏତେ ଜଲ୍ଦି ହଜମ କରୁଛନ୍ତି ଯେମିତି 6 ସେକେଣ୍ଡରେ ଇନ ଏସିଡ଼ିଟିକୁ କ୍ଲିୟର କରିଦିଏ। ସସ୍ମିତା ମହାପାତ୍ର ଲେଖିଛି ଯେ ମୁଁ ଜଣେ ବଡ଼ ଭଉଣୀ ହିସାବରେ କହୁଛି, ପ୍ରିୟା, ତୁମେ ସବୁ ଭିଡ଼ିଓ ଡିଲିଟ୍ କରିକି ରାଜକୁ ଆଉ ଥରେ ସୁଯୋଗ ଦିଅ। ଦିଦି, ଭିଟାମିନ୍ ଡି ଓରେ ରିକେଟ୍ ରୋଗ ହୁଏ, ମୋତେ ଲାଗିଲାଣି ତୁମକୁ ବ୍ରେନ୍ ରିକେଟ୍ ହେଇଗଲାଣି, ସେଇଥିପାଇଁ ଭିଡ଼ିଓ ଡିଲିଟ୍ କରିବା ପାଇଁ କହୁଛୁ। ଆରେ ଯଦି ଭିଡ଼ିଓ ଡିଲିଟ୍ ହେଇଗଲା, ଦେନ୍ ଭ୍ୟୁ 20,000ରୁ 5 ଲକ୍ଷ କେମିତି ଆସିବ? ଆଉ ଗୋଟେ ଦୁଇଟା ଫ୍ଲାଟ୍ କେମିତି କିଣାଯିବ? ଆଉ ରହିଲା କ୍ଷମା କରିବା କଥା, ଦିଦି, ଗୋଟେ ବ୍ଲଗ୍ର ଡ୍ୟୁରେସନ୍ 18ରୁ 20 ମିନିଟ୍, ଆଉ 24 ଘଣ୍ଟାର ବାକି ତକ ସମୟ ସିଏ କ୍ଷମା କରୁଛନ୍ତି କି କ୍ଷମା କରୁ କରୁ ଅଲଗା ଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତମେ କେମିତି ଜାଣିବ?
समझ रहे हो? समझ रहे हो आप?
ଆରେ, ମୁଁ କାହିଁକି ମିଶିକି ରହିବି? ତମେ ଗୋଟେ କାମ କରୁନ, ତମେ ଭିଡ଼ିଓ ବନ୍ଦ କରିଦିଅ, ତୁମେ ଦେଖିବ ସବୁ ଠିକ ହେଇଯିବ।
ଭିଡ଼ିଓ କରିବା ବନ୍ଦ କରିଦେବ? ରାଜା, ତମ ମୁଣ୍ଡ କାମ କରୁନି କି? ଆରେ ଯଦି ଭିଡ଼ିଓ କରିବା ବନ୍ଦ ହେଇଯିବ, ତମେ ପୁଣି ସେଇ ପୁରୁଣା ଚାଳ ଛପର ଘରକୁ ଫେରିଯିବ ଯେ, ଆଉ ପ୍ରିୟା ଭାଉଜ ଚୁଲି ପାଖରେ ଏରମ ଫୁଙ୍କ ମାରୁଥିବ। ଭୁଲରେ ବି ଆରମ ଅଶୁଭ କଥା ପାଟିରେ ଆଣିବନି, ବହୁତ ଖରାପ।
କେବେ ବି ତାକୁ ମୁଁ କହୁଛି।
ତୁମକୁ ଟିକେ ଖରାପ ଲାଗେ ଯେ ସବୁ ସ୍ୱାମୀକି ମାରୁଛ?
ଫେ ଖରାପ ଲାଗିବ? ପାଗଳାଟେ କି ବେ? ତୁ ତୋର ମାଇପ ପାଖରୁ ମାଡ଼ ଖାଇବାର ଭିଡ଼ିଓ 5 ଲକ୍ଷ ଓଡ଼ିଆ ଦେଖି ସାରିଲେଣି ନା, ଆଉ ଏଥର ପୁଣି ନୂଆ କଥା କ'ଣ ଅଛି? କାହିଁକିନା ଗୋଟେ ଢଗ ଅଛି ନା, ଘଇତାର ଅଯୋଗ୍ୟ ପଣେ ମାଇପ ନଳି ମୁହେଁ ଗୁଇଠା ମାରେ। ଆକ୍ଚୁଆଲି ଢଗଟା ଅଲଗା ଥିଲା ତ, କିନ୍ତୁ ସିଚୁଏସନ୍ ଅନୁଯାୟୀ ମୋତେ ମଡ଼ିଫାଇ କରିବା ପାଇଁ ପଡ଼ିଲା।
ଦେଖ।
ହେ, ଯାହା ବି ହଉ, ଭାଇଙ୍କର ମର୍ଦ୍ଦପଣିଆ ତ ଫାଇନାଲି ପଦାକୁ ଆଇଲା। ଆଉ ବେ, ତମେ ଯଦି ଏରମ ଡେସ୍ ଧନ୍ଦା କରି ଭ୍ୟୁ ଛାପିବା ସହ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛ, ଦେନ୍ ତମ ପୁଣି ମୁଁ ଅଭଦ୍ର ଏବଂ ଅଲଜ୍ୟା ଲୋକ ମୋ ଲାଇଫ୍ରେ ଦେଖିନାହିଁ। ଭେ, ଏରମ ଆଣିଂ କରିବା ଅପେକ୍ଷା ମନ୍ଦିର ଦାଣ୍ଡେ ଭିକ ମାଗିବା ଫାର୍ ବେଟର୍। ଆଟଲିଷ୍ଟ ସିଏ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରେସ୍ପେକ୍ଟର ଦାୟରା ତ ମେଣ୍ଟେନ୍ କରୁଛନ୍ତି। ମାନେ ଭାଗ୍ୟ ଭଲ, ୟୁଟ୍ୟୁବ୍ 18+ କଣ୍ଟେଣ୍ଟ ବା ଆଡଲ୍ଟ କଣ୍ଟେଣ୍ଟଟାକୁ ୟୁଟ୍ୟୁବ୍ର ଆଲଗୋରିଦମରୁ ବାହାର କରିଦେଇଛି। ନହେଲେ ବର୍ତ୍ତମାନର ବ୍ଲଗର ଫେମସ୍ ବା ଭ୍ୟୁ ଛାପିବା ଚକରେ ଏତେ ଯେ ତଳକୁ ଖସି ଯାଇଥାନ୍ତେ, ସେଇଟା କେବଳ ତାଙ୍କୁ ହିଁ ଜଣା।
बात तो सही है।
ଜଲ୍ଦି ଖୋଲ। ମାମି କହିକି ଆସିଲା, ସେଟା ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି।
ଦେଖ, ତମେ ଯଦି ଏ ସିଚୁଏସନଟା ବୁଝିପାରୁନ, ଦେନ୍ ମୁଁ ଜଣେଇ ଦିଏ, ରାଜ ଭାଇ ଗୋଟେ ଝିଅକୁ ନେଇ ତାଙ୍କ ରୁମ୍ରେ ବସିଯାଇଛନ୍ତି, ଯେଉଁଟା ତାଙ୍କର ୱାଇଫ୍ ପ୍ରିୟା ଆଣ୍ଡ ସୋ କଲ୍ଡ ମାମି ଧରି ପକେଇଛନ୍ତି। ଦେଖ, ଯେଉଁ ଘଟଣାଟା 1999 ମସିହାରେ ହିନ୍ଦୀ ୟୁଟ୍ୟୁବର ଆଗେ କରିସାରିଥିଲେ, ସେଇ ଘଟଣାଟା ଇଏ ରିପିଟ୍ କରୁଛନ୍ତି। ଅବଶ୍ୟ ସିଏ ସମୟରେ ସିଏ ହୋଟେଲ ବୁକିଂ କରିଥିଲେ, କିନ୍ତୁ ଇଏ ତାଙ୍କ ନିଜ ରୁମ୍ରେ। ଦେଖ, ବଜେଟ୍ କମ୍, ଆମେ କ'ଣ କରିପାରିବା? ଗୋଟେ କଥା ମନେ ରଖ, ବ୍ଲଗ୍ ବି ସ୍କ୍ରିପ୍ଟେଡ଼ କରିବା ପାଇଁ ହେଲେ ବଜେଟ୍ ତ ଦରକାର। ଯିଏ ବି କ୍ୟାମେରାମ୍ୟାନ୍ ଭିଡ଼ିଓ କ୍ୟାପଚର୍ କରୁଛ ନା, ତାଙ୍କୁ ଆମ ପୁଣି ଅଡ଼ିଏନ୍ସଙ୍କର କରୁଣ ବେଦନା ଯେ ଭିଡ଼ିଓଟା ଭିତର ଘରୁ କ୍ୟାପଚର୍ କରାଯାଉ, କାହିଁକିନା ଆମେ ବି ଦେଖିବା ପାଇଁ ସୋ ଏକ୍ସାଇଟେଡ଼ ଭିତର ଘରେ କେଉଁ ପ୍ରକାରର ଖୋଖ ଖେଳ ଚାଲିଛି।
ବେଡ ଏକା ଦେଖ, ସବୁ ସଜାଡ଼ିକି ହେଲା ମୁଁ ଯାଇଥିଲି। ଦେଖ ଦେଖ ମାମି।
ଏଇଥିପାଇଁ କହୁଥିଲି ଭିଡ଼ିଓଟା ଭିତର ଘରୁ କରାଯାଉ ବୋଲି। ଦେଖୁନ କେମିତି ସଜଡ଼ା ବିଛଣାଟା ଅସଜଡ଼ା ହେଇଯାଇଛି। ଆରେ କେବେ ତ ଗୋଟେ ଅଡ଼ିଏନ୍ସର ଦୁଃଖ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଏଇ ମାସଟିଏ ଭିତରେ ରାଜ ଭାଇର ତିନି ତିନିଟା ଆଫେୟାର ପଦାକୁ ଆଇଲାଣି। ଫାର୍ଷ୍ଟ ହେଲା ହ୍ୱାଟ୍ସଆପ୍ରେ ସିମୁନ୍, ସେକେଣ୍ଡ ଅୟରେ ଲଭଲି, ସରି, ସେକେଣ୍ଡ ହେଲା ରୁମ୍ରେ ଲଭଲି ଆଣ୍ଡ ବର୍ତ୍ତମାନ ଆଉ ଗୋଟେ ଝିଅ। ମାନେ ରିଏଲ୍ ଲାଇଫ୍ରେ ନ ହଉ ବରଂ, କିନ୍ତୁ ରିଏଲ୍ ଲାଇଫ୍ରେ ରାଜ ଭାଇର ରାଜ ହିଁ ଚାଲିଛି। ଦେଖ ଭାଇ, ୟୁଟ୍ୟୁବରଙ୍କ ଘରକୁ ଯଦି ଭୂତ ନ ଆସେ ବା ୟୁଟ୍ୟୁବରଙ୍କୁ ଯଦି କେହି ଗୁଣି ଗାରେଡ଼ି କରିବେନି ନା, that's impossible. କାହିଁକିନା ଭୂତକୁ ବି ଠିକ୍ ଜଣା, ଯଦି ଜିପେ ମିଳିବାର ଅଛି, ଏଇଠୁ ହିଁ ମିଳିବାର ଅଛି, ଆଉ ମୋଟା ଅଙ୍କରେ ବି ମିଳିବାର ଅଛି।
ମାମି, କିଏ କିସ କରିଛି ଆସି କିଛି ନା।
କିଏ କରିଛି ବେ? ତମେ ହିଁ କରିଛ, ସେଟା ଆମେ ଭଲ ଭାବରେ ଜାଣୁ। ନହେଲେ ଅଲଗା କାର କ'ଣ ଛିଡ଼ି ପଡ଼ିଛି ନା ସେ ତମ ଘରକୁ ଆସିକି ଗୁଣି ଗାରେଡ଼ି କରିବେ? ଲୋକଙ୍କର ଅଲଗା କିଛି କାମଧନ୍ଦା ଅଛି ନାଇଁ, ତମ ପଛରେ ହିଁ ପଡ଼ିଥିବେ।
वाह, क्या एक्टिंग कर रहा है!
ବେ, ତମେ ତମର ବେନିଫିଟ୍ ପାଇଁ କି ଭିଡ଼ିଓ ବନେଇବା ପାଇଁ ଯାହା ବି କରୁଛ କର, ଯେତେ ଗୋଲୁଆମି କରୁଛ କର, କିନ୍ତୁ ବିଚରା ସେ ଛୋଟ ପିଲାଟାକୁ ଏ ଡ୍ରାମାରୁ ତ ଦୂରରେ ରଖ।
କହି ହେଉନି, ତାର କିଛି ବି ହେଇଯାଇପାରେ। ଦେଖ, ଦୀର୍ଘ ମାସେ ଦେଢ଼ ମାସ ପୂର୍ବରୁ ଯେତେବେଳେ ଇଏ ତାଙ୍କର ଡେଲି ଲାଇଫ୍ ବ୍ଲଗ୍ ନିଜ ଚ୍ୟାନେଲରେ ଅପଲୋଡ଼ କରୁଥିଲେ, ସେତେବେଳେ ଭ୍ୟୁ ମାତ୍ର 20,000ରୁ 30,000 ଆସୁଥିଲା। କିନ୍ତୁ ଯେତେବେଳେ ସ୍କ୍ରିପ୍ଟେଡ଼ ଘର କଳିକୁ ପଦାକୁ ଆଣିଲେ, ଭ୍ୟୁ ପୁରା ଆକାଶ ଛୁଆଁ। କାହିଁକିନା ଆଜିକାଲିକା ଲୋକଙ୍କୁ ଲୋକଙ୍କ ଖୁସି ଦେଖିବା ଅପେକ୍ଷା ଦୁଃଖ ଦେଖିବା ପାଇଁ ଅଧିକ ଭଲ ଲାଗେ, ଜଷ୍ଟ ଲାଇକ୍ ମି। ଯେଉଁମାନେ ବି ୟାଙ୍କ ଭିଡ଼ିଓ ଡେ ବାଇ ଡେ ଦେଖୁଛ, ତାଙ୍କୁ କିନ୍ତୁ ନୋବେଲ ପୁରସ୍କାର ନିହାତି ମିଳିବା ଦରକାର। କାହିଁକିନା ମୁଁ ଏଇ ଭିଡ଼ିଓ ଲେଖିବା ପାଇଁ ୟାଙ୍କର ଯେଉଁ ଦୁଇ ଚାରିଟା ବ୍ଲଗ୍ ଦେଖିଥିଲି, ସେତାରେ ମୋତେ ମେନ୍ଥୋ ପ୍ଲସ୍ ପାରାସିଟାମଲ୍ ଲାଗିଗଲା ସୁସ୍ଥ ହେବା ପାଇଁ। ଦେଖ ରାଜ ଭାଇ, as a good human being ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ତୁମେ ସେ ମାମାଲି ହେଉ କି ଲଭଲି ହେଉ, ତାକୁ ବାହା ହେଇପଡ଼। କହି ହେବନି, ଆର ବର୍ଷକୁ ବିଗ୍ ବସ୍ର ଡାକରା ଆସିଯାଇପାରେ। ଦେଖ ଭାଇ, ଭିଡ଼ିଓଟା ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣେଇବି, ତେଣୁ ଗୋଟେ ମନ ଦେଇକି ଶୁଣ। ବହୁ ବର୍ଷ ପରେ ଯେତେବେଳେ ପ୍ରିୟାରାଜର ପିଲାଟା ବଡ଼ ହେଇଯିବ ଏବଂ ତା ଜେଜେମାଙ୍କୁ ପଚାରିବ, "ଜେଜେମା, ଆମେ ଏତେ ଧନ ସମ୍ପତ୍ତିର ଅଧିକାର କେମିତି ହେଲେ?" ଆଉ ତା ଜେଜେମା ତାକୁ ଷ୍ଟୋରି ଶୁଣେଇକି କହିବ, "ବହୁ ବର୍ଷ ତଳର କଥା, ତୁ ସେତେବେଳେ ଲିକ୍ୱିଡ଼ ଫର୍ମରେ ଥିଲୁ। ତୋ ବାପା ଆଉ ତୋ ମା ପରସ୍ପର ପରସ୍ପରର ପ୍ରେମରେ ପଡ଼ିଯାଆନ୍ତି। ଆଉ ସେଇ ପ୍ରେମ ସମ୍ପର୍କ ଗଢ଼ି ଉଠିବା ସମୟରେ ସେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ଯାହାର ନାଁ ରଖନ୍ତି ପ୍ରିୟାରାଜ ଅଫିସିଆଲ। ସେଇଠୁ ତୁ ଜନ୍ମ ହେବା ପର୍ଯ୍ୟନ୍ତ, I mean ତୋ ବାପା ମାଆଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିକି ତୁ ଜନ୍ମ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଅପଡ଼େଟ୍ ସେ ତାଙ୍କ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦିଅନ୍ତି। କିନ୍ତୁ ତୁ ଜନ୍ମ ହେବା ପରେ ସେ ଚ୍ୟାନେଲ୍ର ଭ୍ୟୁ ଡାଉନ୍ ହେବାରେ ଲାଗେ। ସେହି ସମୟରେ ତୋ ମା ଏକ ନୂଆ କାହାଣୀ ରଚେ, ତୋ ବାପାଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍। ଏହିପରି ଭାବେ ତୋର ବାପା ଆଉ ତୋ ମା ସାରା ଓଡ଼ିଶାବାସୀଙ୍କର ଚିତା କାଟନ୍ତି। ଆଉ ସେଇ ଭଦ୍ରଲୋକମାନେ ସେଇ ଭିଡ଼ିଓ ଦେଖିକି ମଧ୍ୟ ନିଜେ ନିଜର ଚିତା କଟାନ୍ତି। ମାନେ ଏକ ଦିନ ଥିଲା, ତୁ ବି ସେଇ କଣ୍ଟେଣ୍ଟର ଏକ ଛୋଟିଆ ପାର୍ଟ ଥିଲୁ।" ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।